ଆରେ, ଏମିତି ଆଉ କେତେ ଦିନ ଚୁପ୍ ହେଇ ରହିବା? ଆମକୁ କିଛି କରିବାକୁ ପଡ଼ିବ। ବହୁତ ଦିନ ହେଲା ଆମେ ଶିକାର କରିନାହାନ୍ତି। ଆରେ, ତୁ କହୁନୁ, ଆମେ କେମିତି ଛୁଆମାନଙ୍କୁ ଚୋରି କରିବା? ସେ ଦୁଇ ଜଣ ଥିବା ପର୍ଯ୍ୟନ୍ତ ଆମେ ଗୋଟେ ବି ଛୁଆ ଜଙ୍ଗଲ ଚୋରି କରିପାରିବାନି। ନା, ଆମକୁ କିଛି ଗୋଟେ କରିବାକୁ ପଡ଼ିବ ସାଙ୍ଗ। ସେମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ସେମାନଙ୍କ ପାଇଁ ଆମେ ସବୁଥର ଧରା ପଡ଼ିଯାଉଛନ୍ତି। ତୁ ଚିଲ କହ, ଆମେ କ'ଣ କରିବା? ଗୋଟିଏ କାମ କରୁ ଶାଗୁଣା, ଆମେ ସେ କୁନି ଆଉ କୁକୁକୁ ଚାଲେ ଜୀବନରୁ ମାରିଦେବା। ତାପରେ ଆମେ ସବୁଦିନ ଛୁଆ ଚୋରି କରି ମାରି ଖାଇବା। ଆରେ ଚିଲ, ତୁ କ'ଣ ପାଗଳ ହେଇଗଲୁ କି? ସେମାନଙ୍କର ବହୁତ ବୁଦ୍ଧି, ଆମେ ସେମାନଙ୍କୁ ମାରିପାରିବାନି। ଆମକୁ ସେ ଦୁଇ ଜଣଙ୍କୁ ଅଲଗା କରିବାକୁ ହେବ।
ତାପରେ ଶାଗୁଣା ଚିଲକୁ କହିଲା କେମିତି ଭାବରେ ସେମାନଙ୍କୁ ଅଲଗା କରିବେ।
ଆରେ ବାବାରେ, ମୋ ସାଙ୍ଗର କି ବୁଦ୍ଧି ଲୋ ମା, ମାନିବାକୁ ପଡ଼ିବ ଶାଗୁଣା।
ଏପଟେ କୁକୁ ଆଉ କୁନି ଘରକୁ ଫେରୁଥିଲେ।
ଆରେ ସାଙ୍ଗ କୁକୁ, ଯାହା କହ, ଆମ ଜଙ୍ଗଲରେ ଏବେ ବହୁତ ଭଲରେ ଅଛି। ନହେଲେ ସେ ଦୁଷ୍ଟ ଶାଗୁଣା ଆଉ ଚିଲ ସବୁ ଛୁଆମାନଙ୍କୁ ଚୋରି କରି ଖାଇଦେଉଥିଲେ। ସେମାନେ ଏବେ କୋଉଠି ଅଛନ୍ତି କେଜାଣି? ଆରେ, ମୁଁ ତ ଭାବୁଛି ସେମାନେ ଆମ ଜଙ୍ଗଲ ଛାଡ଼ି କୁଆଡ଼େ ଯାଇଛନ୍ତି ଭାରି, ଜମା ବି ଦେଖାଯାଉନାହାନ୍ତି। ଯାହା ବି ହେଉ ଭଲ ହେଇଛି। ହେଲେ ମତେ ବି ଡର ଲାଗୁଛି, ସେମାନେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ ଆମ ଜଙ୍ଗଲ ଛୁଆ ଚୋରି କରିବା ପାଇଁ? ଆରେ, ତୁ କ'ଣ ପାଇଁ ଚିନ୍ତା କରୁଛୁ? ଯଦି ପୁଣି ସେମାନେ କିଛି କରିବେ, ତାହେଲେ ଆମେ ଏଥର ତାକୁ ଜୀବନରୁ ମାରିଦେବା। ହଉ, ତୁ ଏବେ ତ ଘରକୁ ଯା, ମୁଁ ଏବେ ମୋ ଘରକୁ ଯାଉଛି, ବୁଝିଲୁ?
ତାପରେ କୁନି ସେ ତା ଘରକୁ ଚାଲିଗଲା ଆଉ କୁକୁ ତା ଘରକୁ ଯାଉଥିଲା। ସେହି ସମୟରେ ଶାଗୁଣା ଆଉ ଚିଲକୁ ଦେଖିଲା।
ଆରେ, ମତେ ଯାଇ ଶୁଣିବାକୁ ପଡ଼ିବ ସେମାନେ କ'ଣ କ'ଣ କଥା ହେଉଛନ୍ତି।
ତାପରେ କୁକୁ ସେମାନଙ୍କ ପାଖକୁ ଗଲା।
ଆରେ ଶାଗୁଣା, ଦେଖେ, କୁକୁ ଲୁଚିକି ସବୁ କଥା ଶୁଣୁଛି। ତୁ କହିବା ଆରମ୍ଭ କର। ଆରେ ଚିଲ ସାଙ୍ଗ, ଯାହା କହ, କୁନି ଠାରୁ କୁକୁ ବହୁତ ଭଲ। ଆମେ ତ ତା ପାଇଁ ଆଜି ବଞ୍ଚିଛନ୍ତି, ନହେଲେ ସେ ଦୁଷ୍ଟ କୁନି ଆମକୁ ସେଦିନ ମାରି ଦେଇଥାନ୍ତା। ହଁ ସାଙ୍ଗ, ତୁ ଦେଖୁନୁ, କୁକୁ କୁନିକୁ କେତେ ଭଲ ପାଉଛି। ହେଲେ ସେ ଦୁଷ୍ଟ କୁନି ତାକୁ ମାରିବା ପାଇଁ ମତେ ଆଜି କହିଛି। ତୁ କହ, ଆମେ କେମିତି ଆମ ସାଙ୍ଗ କୁକୁକୁ ମାରିବା?
ଏପଟେ କୁକୁ ସେମାନଙ୍କ କଥା ସବୁ ଶୁଣୁଥିଲା ଆଉ ମନେ ମନେ ବହୁତ ଦୁଃଖ କଲା ଆଉ କୁନିକୁ ବହୁତ ଜୋରରେ ରାଗିଲା।
ଆରେ କୁନି, ଶେଷରେ ତୁ ମତେ ମାରିବା ପାଇଁ ଚିନ୍ତା କଲୁ। ମୁଁ ତୋର କ'ଣ କଲି? ତତେ ମୁଁ ଭଲ ସାଙ୍ଗ ଭାବିଥିଲି, ହେଲେ ତୁ ମୋ ସହିତ ଏମିତି କରିବୁ ବୋଲି ମୁଁ ଭାବିନଥିଲି। ତୁ ମତେ କ'ଣ ପାଇଁ ମାରିବୁ? ତତେ ମୁଁ ଛାଡ଼ିବିନି, ତତେ ବି ମୁଁ ମାରିଦେବି।
ତାପରେ ରାଗ ତମ ତମ ହୋଇ ସେଠାରୁ କୁକୁ ଘରକୁ ଚାଲିଯାଏ।
ସାଙ୍ଗ, କାମ ହେଇଗଲା। ଏବେ ଦେଖେ କେମିତି ଖେଳ ହବ। ଚାଲେ, ଆମେ କାଲିଠାରୁ ଛୁଆ ଚୋରି କରିବା ଆରମ୍ଭ କରିବା, ଆଉ ବହୁତ ମଜା ହେବ ରେ ବାବା।
ତାପରେ ସେମାନେ ସେଠାରୁ ଘରକୁ ଚାଲିଗଲେ। ତାପରେ ରାତି ହୋଇ ସକାଳ ହେଇଯାଏ। ତାପରେ ସକାଳୁ ସକାଳୁ କୁକୁ ରାଗରେ କୁନି ପାଖକୁ ଗଲା।
ଆରେ ସାଙ୍ଗ କୁକୁ, ମୁଁ ଏବେ ତୋ ପାଖକୁ ଯାଉଥିଲି। ଆଜି ଆମେ ଆର ଜଙ୍ଗଲ ଆଡ଼େ ବୁଲିବା ପାଇଁ ଯିବା, ବହୁତ ମଜା ହେବ ସାଙ୍ଗ। ଆରେ, ମଜା ହେବ କି ମତେ ମାରିବା ପାଇଁ ଆର ଜଙ୍ଗଲକୁ ଡାକୁଛୁ? ତୁ କହିଲୁ କୁନି, ମୁଁ ତୋର କ'ଣ କରିଥିଲି ଯେ ତୁ ମତେ ମାରିବା ପାଇଁ ଭାବୁଛୁ? ଆରେ ସାଙ୍ଗ, ଏମିତି କ'ଣ କହୁଛୁ? ତତେ କିଏ କହିଲା ମୁଁ ତତେ ମାରିବି ବୋଲି କହୁଛି? ତୁ ମୋର ଭଲ ସାଙ୍ଗ। ଥାଉ ଥାଉ, ଆଉ ଏତେ ତେଲ ମାରି କଥା କହନା, ମୁଁ ସବୁ ଜାଣି ସାରିଲିନି। ତୁ ମତେ ଖାଲି କହ, ତୁ ମତେ କ'ଣ ପାଇଁ ମାରିବୁ? ମୁଁ ତୋର କ'ଣ କଲି?
ଏପଟେ ଚିଲ ଆଉ ଶାଗୁଣା ପାରା ଛୁଆକୁ ଚୋରି କରି ନେଇଗଲେ।
ଆରେ, ଏଇ କ'ଣ? ମୋ ଛୁଆକୁ ଏ ଦୁଷ୍ଟମାନେ ଚୋରି କରି ନେଇଗଲେ। ମୋ ଛୁଆକୁ କିଏ ରକ୍ଷା କର। ହେ ଭଗବାନ, ମୁଁ ଏବେ କ'ଣ କରିବି? ହଁ, ଯାଉଛି କୁନି ଆଉ କୁକୁକୁ କହିବି, ସେମାନେ ହିଁ ମୋ ଛୁଆକୁ ରକ୍ଷା କରିପାରିବେ।
ଏମିତି କହି ପାରା କୁକୁ ଆଉ କୁନି ପାଖକୁ ଗଲା। ଏପଟେ
ଆରେ, ତୋ ପରି ମୋର ସାଙ୍ଗ ଦରକାର ନାହିଁ, ହେଲା? ଏବେ ତୁ ମୋ ସାଙ୍ଗ ନାହିଁ। ଆଜିଠାରୁ ତୁ ତୋ ବାଟରେ, ମୁଁ ମୋ ବାଟରେ, ବୁଝିଲୁ କୁନି?
ଏମିତି ଭାବରେ ସେମାନେ କଥା ହେଉଥିଲେ। ସେହି ସମୟରେ ପାରା ଆସିଲା।
ଆରେ, ତମେ ମାନେ ଏଠାରେ ଅଛ? ମୁଁ ଜଙ୍ଗଲ ସାରା ତମକୁ ଖୋଜୁଛି। ମୋ ଛୁଆକୁ ସେ ଦୁଷ୍ଟ ଚିଲ ଆଉ ଶାଗୁଣା ନେଇଯାଇଛନ୍ତି। ମୁଁ ଜାଣିଛି ତମେ ମାନେ ହିଁ ମୋ ଛୁଆକୁ ରକ୍ଷା କରିପାରିବ।
ଆରେ ପାରା ମାଉସୀ, ମତେ ତ ଲାଗୁଛି ଏ କୁନି ହିଁ ସେମାନଙ୍କୁ କହିଥିବ ତମ ଛୁଆକୁ ନେବା ପାଇଁ। ମୁଁ ଜାଣିଛି ସେମାନେ ଏମିତି କାମ ଜମା ବି କରିବେନି। ଆରେ ସାଙ୍ଗ, ତୁ ଏମିତି କ'ଣ କହୁଛୁ? ଚାଲେ, ଆଗ ଆମେ ପାରା ମାଉସୀ ଛୁଆକୁ ରକ୍ଷା କରିବା, ଆସିଲେ କଥା ହେବା। ଦେଖରେ ଦେଖ, କେମିତି ଅଭିନୟ କରୁଛି। ତୁ ଯା, ତୁ ତାକୁ ରକ୍ଷା କର, ମୁଁ ଯିବିନି। ମୁଁ ଗଲେ ତୁ ମତେ ମାରିଦେବୁ। ଛି କୁକୁ, ଏମିତି କହିବୁ ବୋଲି ଭାବିନଥିଲି। ମୁଁ ଏବେ ଯାଉଛି, ତୁ ଯଦି ଆସିବା କଥା ତାହେଲେ ତୁ ଆସ।
ଏମିତି କହି ସେଠାରୁ କୁନି ଚାଲିଗଲା ଆଉ ଯାଇ ଶାଗୁଣା ଆଉ ଚିଲ ପାଖରେ ପହଞ୍ଚିଲା।
ହା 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 ହା, କଣ ହେଲା କୁନି, ଆଜି ତୁ ଏକା ଆସିଛୁ? ତୋ ସାଙ୍ଗ କୁଆଡ଼େ ଗଲା? ତୋ କୁକୁ ସାଙ୍ଗ ଆଉ କେବେ ତୋ ସହିତ ସାଙ୍ଗ ହବନି। ଚାଲ ଶାଗୁଣା, ଆଜି କୁନିକୁ ମାରିଦେବା, ତାପରେ କୁକୁକୁ ବି ମାରିଦେବା, ତାପରେ ଆମେ ସବୁଦିନ ଆରାମସେ ଛୁଆ ଚୋରି କରିବା। ହା ହା ହା।
ଓହୋ, ତାହେଲେ ତମେ ମାନେ ମୋ ସାଙ୍ଗଠାରୁ ମତେ ଅଲଗା କରିଛ। ମୁଁ ତମମାନଙ୍କୁ ଛାଡ଼ିବିନି।
ସେହି ସମୟରେ କୁକୁ ଆସିଲା।
ଆରେ, ମୁଁ ଏବେ ତମର ସବୁ କଥା ଶୁଣିଲି। ତମେ ମାନେ ମୋ ସାଙ୍ଗଠାରୁ ଅଲଗା କରୁଥିଲ। ସାଙ୍ଗ, ମୋର ଭୁଲ ହେଇଗଲା। ମୁଁ ଏମାନଙ୍କ କଥାରେ ପଡ଼ି ତତେ ମୁଁ ବହୁତ କଥା କହିଦେଇଛି। ମୁଁ ଏବେ ଏମାନଙ୍କୁ ଛାଡ଼ିବିନି।
ଆରେ ଚିଲ, ଅନେଇଛୁ କଣ? ଏଠାରୁ ଜଲ୍ଦି ଯାଉ ଭାରି, ନହେଲେ ଏମାନେ ଆମେ ମାରିଦେବେ। ହଁ ରେ ବାବା ଶାଗୁଣା, ଜଲ୍ଦି ଯାଉ। ଏମାନେ ସାଙ୍ଗ କେବେ ଭାଙ୍ଗିବନି କି ଆମେ କେବେ ବି ଛୁଆ ଚୋରି କରିପାରିବାନି।
ତାପରେ ସେମାନେ ଡରରେ ସେଠାରୁ ଚାଲିଗଲେ ଆଉ ଏମାନେ ବି ପାରା ଛୁଆକୁ ଧରି ଘରକୁ ଆସିଲେ ଭାରି ଆଉ ବହୁତ ଖୁସିରେ ସାଙ୍ଗ ହେଇ ରହିଲେ। ଗୋଟିଏ ଜଙ୍ଗଲଟିଏ ଥାଏ ଆଉ ସେହି ଜଙ୍ଗଲରେ ଗୋଟିଏ ଚଢ଼େଇ ରହୁଥିଲା। ସେ ଅନାଥ ଥିଲା। ହେଲେ ସେ ଚଢ଼େଇର ଦାଦା ଆଉ ଖୁଡ଼ି ଥିଲେ। ସେମାନେ ବହୁତ ଲୋଭୀ ଆଉ ଦୁଷ୍ଟ ବି ଥିଲେ। ଏଇଠି ଶୁଣୁଛ ରାଜୁ, ସେ ଛୁଆର ବାପା ମା ବହୁତ ଦିନ ହେଲାଣି ମଲେଣି। ଆମେ ଆଉ କେତେ ଦିନ ସେ ଛୁଆକୁ ପୋଷିବା? ତାକୁ ଆମ ଘରୁ ବାହାର କରିଦିଅ। ରାନୀ, ତମେ ଜାଣିଛ ଏ ଘର ହେଉଛି ସେ ଛୁଆର, ଆମେ କେମିତି ତାକୁ ଏ ଘରୁ ବାହାର କରିବା? ହଁ, ମୁଁ ଭଲ ଭାବେ ଜାଣିଛି, ସେଥିପାଇଁ ତ କହୁଛି ସେ ଛୁଆକୁ ଏ ଘରୁ ବାହାର କରିଦିଅ। ସେ ଯଦି ବଡ଼ ହୋଇ ଜାଣିବ ଏଇଟା ତା ଘର, ତାହେଲେ ଆମକୁ ସେ ଘରୁ ବାହାର କରିଦେବ। ଆରେ, ମୁଁ ତ ଭାବିନଥିଲି। ତମେ ରାନୀ ପୁରା ଠିକ କଥା କହିଲ। ଚାଲ, ଆଜି ଆମେ ତାକୁ ଏ ଘରୁ ବାହାର କରିଦେବା। ଏମିତି କହି ସେ ଚଢ଼େଇର ଦାଦା ଖୁଡ଼ି ତା ପାଖକୁ ଗଲେ। ଆରେ କୁନା, ତୁ ଆଜିଠାରୁ ଆଉ ଏଇ ଘରେ ରହିପାରିବୁନି। ତୁ ଯାଇ ପାଖରେ ଥିବା ମାଟି ଘରେ ରହିବୁ ଆଉ ନିଜ ପାଇଁ ନିଜେ ଖାଇବା ଆଣିବୁ। ହେଲେ ଦାଦା, ଏ ଘର ତ ହେଉଛି ମୋ ବାପାର। ମୁଁ କ'ଣ ପାଇଁ ଘର ଛାଡ଼ି ଯିବି ଆଉ ମାଟି ଘରେ କ'ଣ ପାଇଁ ରହିବି? ମୁଁ ଯିବିନି। ଆରେ ରେ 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 ରା, ତୁ ଖାଲି ଭାଇର ପୁଅ ବୋଲି ସେ ମାଟି ଘର ତତେ ଦିଆ ହେଉଛି, ନହେଲେ ତତେ ଆଜି ଆମେ ଜଙ୍ଗଲରୁ ତତେ ବାହାର କରିଦେଇଥାନ୍ତୁ। ଦାଦା ଖୁଡ଼ି, ଠିକ ଅଛି, ମୁଁ ସେ ମାଟି ଘରେ ରହିଯିବି, ହେଲେ ମତେ ଏ ଜଙ୍ଗଲରୁ ବାହାର କରନି। ଏମିତି କହି ସେ ଚଢ଼େଇ ସେ ମାଟି ଘରକୁ ଚାଲିଗଲା ଆଉ ଯାଇ ମନ ଦୁଃଖରେ ଶୋଇପଡ଼ିଲା। ସେ ଚଢ଼େଇର ସ୍ୱପ୍ନରେ ତା ମା ଆସିଲା। ଆରେ ପୁଅ, ମୁଁ ଜାଣିପାରୁଛି ତୁ ଆଜି କିଛି ଖାଇନୁ ଆଉ ମନ ଦୁଃଖରେ ଶୋଇଛୁ। ତୁ ଗୋଟିଏ କାମ କରିବୁ, କାଲି ସକାଳୁ ଆର ଜଙ୍ଗଲରେ ସୁନିପାରା ରହୁଛି, ତୁ ତା ପାଖକୁ ଯିବୁ ଆଉ ତାକୁ ସବୁ କଥା କହିବୁ, ସେ ତୋତେ ସାହାଯ୍ୟ କରିବ। ଏମିତି କିଛି ସମୟ ପରେ ସକାଳ ହେଇଗଲା ଆଉ କୁନା ଆର ଜଙ୍ଗଲକୁ ବାହାରିଗଲା। ଏମିତି କିଛି ସମୟ ଯିବା ପରେ ସୁନି ଘର ପାଖକୁ ଗଲା ଆଉ ଯାଇ ସୁନିପାରାକୁ ସବୁ କଥା କହିଲା। କୁନା, ତୁ ଜମା ଚିନ୍ତା କରନି, ସେମାନେ ଯେମିତି କର୍ମ କରୁଛନ୍ତି ସେମିତି ଫଳ ପାଇବେ। ତତେ ମୁଁ କିଛି ତରଭୁଜ ମଞ୍ଜି ଦେଉଛି, ତୁ ଏ ତରଭୁଜ ମଞ୍ଜି ନେଇ ଚାଷ କରିବୁ ଆଉ ତୋର ସବୁ ଚିନ୍ତା ସରିଯିବ। ତାପରେ କୁନା ପାରା ପାଖରୁ ଆସିଲା ଆଉ ତା ଘର ପାଖରେ ଥିବା ଜମିରେ ସେ ତରଭୁଜ ମଞ୍ଜିକୁ ପୋତିଦେଲା। ଏବେ ତ ମୋର ସବୁ କାମ ସରିଗଲା, ଆଉ କିଛି ଦିନ ଭିତରେ ମୋ ତରଭୁଜ ଫଳିବ।
ଆଉ ଏ ତରଭୁଜକୁ ବିକ୍ରି କରି ମୁଁ ଚଳିଯିବି। ଏମିତି କହି ଚଢ଼େଇ ଶୋଇବା ପାଇଁ ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଯାଏ। ସେହି ସମୟରେ ସେ ଚଢ଼େଇର ତରଭୁଜ ସବୁ ହୋଇଯାଇଥିଲା। ଆରେ, ମୁଁ ଯାଉଛି ଏ ତରଭୁଜକୁ ବଜାରରେ ବିକ୍ରି କରି ଆସିବି, ଆଉ ଯାହା ପଇସା ହେବ ମୋ ଘର ପାଇଁ କିଛି ଜିନିଷ ଆଣିବି। ଏମିତି କହି କୁନା ତରଭୁଜ ତୋଳି ବଜାରକୁ ଚାଲିଗଲା। ଆଉ ତା ତରଭୁଜ ସତେଜ ଆଉ ମିଠା ଥିବା କାରଣରୁ ତାର ସବୁ ତରଭୁଜ ବିକ୍ରି ହୋଇଯାଏ। ଏମିତି ସବୁଦିନ କୁନା ବଜାରକୁ ତରଭୁଜ ବିକ୍ରି କରିଯାଏ। ଗୋଟିଏ ଦିନ କୁନା ତା ବାଡ଼ିରୁ ତରଭୁଜ ତୋଳୁଥିଲା। ସେହି ସମୟରେ ତା ଖୁଡ଼ି ସେ ବାଟ ଦେଇ ଯାଉଥିଲା। ଆରେ ରେ ରେ ରା, ଏ କ'ଣ? ଏ କୁନାର ଏତେ ବଡ଼ ତରଭୁଜ ବାଡ଼ି ଅଛି, ହେଲେ ଆମେ ଜାଣିନୁ। ମୁଁ ଯାଉଛି ରାଜୁକୁ କୁହେ ଏ ତରଭୁଜ ବାଡ଼ି ମୋର ଦରକାର। ଏମିତି କହି ରାନୀ ରାଜୁ ପାଖକୁ ଗଲା। ଆରେ ରାଜୁ, ତମେ ଜାଣିଛ ତମ ଭାଇର ପୁଅ ତା ଘର ପାଖରେ ଥିବା ଜମିରେ ତରଭୁଜ ଚାଷ କରିଛି ଆଉ ବହୁତ ତରଭୁଜ ହୋଇଛି? ମୁଁ କିଛି ଜାଣିନି ରାଜୁ, ମୋର ସେ ତରଭୁଜ ବାଡ଼ି ଦରକାର। ଆରେ ମୋ ସ୍ତ୍ରୀ, ତମେ ଜମା ଚିନ୍ତା କରନି, ଚାଲ ଏବେ ଆମେ ତା ଘରକୁ ଯିବା ଆଉ ତା ପାଖରୁ ତରଭୁଜ ବାଡ଼ିକୁ ଛଡ଼େଇ ଆଣିବା। ଏମିତି କହି ରାଜୁ ଆଉ ରାନୀ କୁନା ଘରକୁ ଚାଲିଗଲେ। ଦାଦା ଖୁଡ଼ି, ତମେ ଆସିଛ, ଆସ ବସ, ମୁଁ ତୁମ ପାଇଁ କିଛି ଖାଇବା ଆଣିଦେଉଛି। ଆରେ ରହ, ଆମେ ତୋ ଘରକୁ ଖାଇବା ପାଇଁ ଆସିନୁ। ମୁଁ ଶୁଣିଲି ତୁ ମୋ ବାରିରେ ତରଭୁଜ ଚାଷ କରିଛୁ। ଆଜିଠାରୁ ସେ ତରଭୁଜ ବାଡ଼ି ମୋର। ଆଜିଠାରୁ ଯଦି ସେ ତରଭୁଜ ବାଡ଼ିକୁ ଯିବୁ, ତାହେଲେ ମୁଁ ତୋତେ ଏଇ ଜଙ୍ଗଲରୁ ବାହାର କରିଦେବି। ଦାଦା, ତମେ ଏମିତି କୁହନି, ସେ ତରଭୁଜ ବାଡ଼ିରେ ମୁଁ ବହୁତ ପରିଶ୍ରମ କରିଛି। ଏମିତି ମୋ ଠାରୁ ମୋ ତରଭୁଜ ବାଡ଼ି ନିଅନି। ଆରେ ରେ ରେ, ତୁ ଯଦି ନଦେବୁ ତାହେଲେ ଆଜିଠାରୁ ଏ ଘରେ ବି ରହିପାରିବୁନି, ହେଲା? ଠିକ ଅଛି ଦାଦା ଖୁଡ଼ି, ମୁଁ ତୁମକୁ ମୋ ତରଭୁଜ ବାଡ଼ି ଦେଇଦେବି, ହେଲେ ମୁଁ ଗୋଟିଏ ଥର ମୋ ତରଭୁଜ ବାଡ଼ିରୁ ଆସୁଛି। ଏମିତି କହି କୁନା ତା ତରଭୁଜ ବାଡ଼ିକୁ ଗଲା। ହେ ଭଗବାନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ମା, ତମେ ତ କହିଥିଲ ମୋର କିଛି ଅସୁବିଧା ହେବନି, ହେଲେ ଆଜି ଦେଖ ମୁଁ କେତେ ଅସୁବିଧାରେ ପଡ଼ିଛି। ସେହି ସମୟରେ ଗୋଟିଏ ବଡ଼ ତରଭୁଜ ବାହାରିଲା। ଆରେ କୁନା, ତୁ ଜମା ଚିନ୍ତା କରନି, ମୁଁ ସେ ଦୁଇ ଜଣକୁ ଆଜି ଛାଡ଼ିବିନି, ସେମାନେ ବହୁତ ତଳକୁ ଖସିଗଲେଣି। ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ, ତୁ ଏତେବେଳେ ଯାକେ ଯାଇନୁ? ର, ତତେ ଏବେ ଦେଉଛି। ଆରେ ରାଜୁ, ଦେଖ ଦେଖ, କେଡ଼େ ବଡ଼ ତରଭୁଜ। ଚାଲ ଆଜି ଆମେ ୟାକୁ ବିକ୍ରି କରି ଆମେ ଧନୀ ହୋଇଯିବା। ରୁହ ରୁହ, ଏବେ ତମକୁ ଦେଉଛି, ତମେ ଭଲ ଭାବରେ ଧନୀ ହେବ। ତାପରେ ତରଭୁଜ ଗୋଟିଏ ତରଭୁଜ ଗାଡ଼ି ହେଇଗଲା ଆଉ ସେମାନଙ୍କୁ ଗାଡ଼ିରେ କୁଟି ଦେଲା ଆଉ ସେମାନେ ସେଠାରେ ମରିଗଲେ। ଆରେ କୁନା, ଏବେ ତୁ ଘରେ ରହିପାରିବୁ। ଏବେ ତତେ ଆଉ କେହି ହଇରାଣ କରିବେନି। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।